ଗୁଲୁଆର କିଛି ରିଆକ୍ସନ୍ ହିଁ ନାହିଁ। ଗୁଲୁଆର ରିଆକ୍ସନ୍ କ'ଣ? ସେଇଟା ଗୋଟେ ଓଲାଟା, ସେଇଟା ଓଲା ବୋକାଟା। ସେଇଟା ସେ କାହା ସହିତ କଥା ହେବା ଆଗରୁ ସେ ଥରିଯିବ, ଆଉ ଛୋଟିଆ କଥାରୁ ଧଡ଼ାସକି ସିଏ ରାଗିକି ପୁରା ପଞ୍ଚମ ହେଇଯିବ। ମାନେ କାହା ସହିତ କେମିତି କ'ଣ କଥାବାର୍ତ୍ତା କହିବି, କେମିତି କ'ଣ ହବ, ତା ପାଖରେ ଏସବୁ ସେନ୍ସ ନାହିଁ। ମୁଁ କହୁନି ସିଏ ମାନେ ମୂର୍ଖଟା ବୋଲି। ମୁଁ କହିବା କଥା ସିଏ ହେଉଛି ସେଇଭଳିଆ ହିଁ ପିଲାଟା। ତାକୁ ଯିଏ ହେଲେ ମଧ୍ୟ ବହୁତ ସହଜରେ ତାକୁ କ୍ୟାପଚର କରିଦେବ। ସିଏ ସମସ୍ତଙ୍କୁ ଭାବିବ, ହଁ, ଇଏ ହିଁ ମୋ ନିଜର, ମୁଁ ଆକୁ ସବୁ କଥା କହିଦେବି। ଆଉ ରହିଲା ବର୍ଷା। ବର୍ଷା କ'ଣ ତା ଘର ଲୋକ, ତା ବାପାଙ୍କୁ କ'ଣ ଅଭାବ ନା କ'ଣ ଯେ ସିଏ ଭିଡ଼ିଓ କଲେ ସିଏ ଚଳିବ? କ୍ରିଏଟିଭିଟି ଝିଅଟା ନିଜର ଷ୍ଟୁଡ଼ିଓ କରିଛି, ନିଜର ମାନେ ଇଏ କରିଛି, ଗୀତ ଗାଇବା studio, editing studio, shooting set ପାଇଁ ସବୁ ସେଟଅପ୍ ସବୁ ଅଛି। ଆପଣ କମେଡ଼ି କରିବେ, ଗୀତ କରିବେ, ସବୁ ତା ପାଖରୁ ମଧ୍ୟ ନେଇପାରିବେ। ଏତିକି ମଧ୍ୟ ତା ପାଖରେ ସୁବିଧା ଅଛି। ସିଏ ଭ୍ୟୁ ବଢ଼ିଆ ଚକ୍କରରେ ସିଏ କାହିଁକି, ତାକୁ କ'ଣ କିଏ ଚିହ୍ନିନି? ଯଦି କାଲି ସକାଳେ ଗୁଲୁଆ ମଦ ପିଇକି କି କ'ଣ ହେଇକି, ଯଦି ଭଗବାନ ନ କରନ୍ତୁ ସେମିତି କିଛି ହେଇଗଲା, ତାହେଲେ ଲୋକ ସମସ୍ତେ କ'ଣ କହିବେ? ଏ ବର୍ଷା ସକାଶେ, ତା ସ୍ତ୍ରୀଟା ସକାଶେ ଆଜି ଏ ପିଲାଟା ଚାଲିଗଲା। ଆମେ ଚାହୁଁନୁ କେବେ ଯେ ଗୁଲୁଆ ଭଳିଆ ଗୋଟେ ପିଲାକୁ ଆମେ ହରେଇବା ପାଇଁ। ବର୍ଷାର ଯେତିକି ସବୁ ଅଭିଯୋଗ ଅଛି, ସବୁ ଯାକ ଯୁକ୍ତିଯୁକ୍ତ। କାରଣ ଭଏସ୍ ରେକର୍ଡ଼ିଂ ସହିତ ସେ ଯେଉଁ ଝିଅ ଜଣକ କିଏ ତ ମୁଁ ତାଙ୍କୁ ଚିହ୍ନିନି, କିନ୍ତୁ ସିଏ ବି ଯାହା ସବୁ ଶୁଣଉଛନ୍ତି, କରୁଛନ୍ତି, ଆକ୍ଚୁଆଲି ସେସବୁ ଭଏସ୍ ଶୁଣିଲା ପରେ ଲାଗୁଛି ଯେ ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ପରି ଯେତିକି ଦାୟିତ୍ୱ ଥିବା କଥା, ସେ ଭଏସ୍ରେ ଜଣାପଡ଼ୁଛି। ସେ ଝିଅ ଜଣକ କେଉଁ ଉଦ୍ଦେଶ୍ୟରେ ନେଇକି ଆସିଛନ୍ତି, କ'ଣ ଉଦ୍ଦେଶ୍ୟରେ, ତାଙ୍କୁ ବ୍ଲେମ୍ କରିବି କି କ'ଣ ଭାବିବେ କି କ'ଣ ହେଇଥିବ। ଗୋଟେ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ କଳି ଭିତରେ ଆକ୍ଚୁଆଲି କେହି ପଶିବା କଥା ନୁହଁ। ଖାସ କରିକି ଝିଅ ପିଲା ପଶିଲା ମାନେ ସିଏ ଟୋଟାଲି ପେଶି ହେଇଯିବ। ବାକି ରହିଲା ଏଇଠି ଗୁଲୁଆର କ'ଣ ଭୁଲ ଥାଇପାରେ, ଦୋଷ ଥାଇପାରେ, କାହିଁକିନା ଇଏ ଲାଇନଟା ତ ହିଁ ସେଇଭଳିଆ। ଶସ୍ତାରେ ଝିଅରୁ ଯେଉଁଠି ଯାହାକୁ ମିଳିଲା, ସିଏ ସେଇଠି ରାମ୍ପି ପକେଇଲା, ସେମିତି ହେଇଥାଇପାରେ। ଆଉ ତେଣୁକରି ବର୍ଷା ଯାହା ମାନେ ଅଭିଯୋଗ ଆଣୁଛି, ପୁରା ଯୁକ୍ତିଯୁକ୍ତ, ଯଥାର୍ଥ।
କିନ୍ତୁ ମୋନାଲିସା ମ୍ୟାଡ଼ାମ କହୁଛନ୍ତି ଯେ ବର୍ଷା ମ୍ୟାଡ଼ାମ ଭୁଲରେ ଫଟୋ କାଟିକି ଏଡିଟ୍ କରି ପକଉଛନ୍ତି, ଭଏସ୍ ଏଡିଟ୍ କରିକି ଦଉଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି।
ନା ନା ନା, ଏଗୁଡ଼ା ସବୁ ମିଛ କଥା। ଭଏସଟା ଏଡ଼ିଟିଂ କରିଦେବ, ତମେ ଏମିତି ଜାଣିପାରିବନି। ଫଟୋ ଏମିତି ତମେ ସବୁ ଏଡ଼ିଟିଂ କରି, ତମେ କେଉଁ ଯୁଗରେ ଆଉ ଅଛ କି? ଫଟୋ ଏଡ଼ିଟିଂ କଲେ ଜଣାପଡ଼ିବନି? ସେ ଯେମିତିଆ ଫଟୋ ହେଇଥାଉଛି ହଉ, ଏଡ଼ିଟିଂରେ ଜଣାପଡ଼ିବ। ବାକି ରହିଲା ଭଏସ୍, ଆଚ୍ଛା, ସେ ଯେଉଁ ବର୍ଷାର ଫୋନ୍ର କଲ୍ ରେକର୍ଡ଼ିଂ, ତାର ଯେଉଁ ଓରିଜିନାଲ୍ ରେକର୍ଡ଼ିଂ, ତାକୁ ମଧ୍ୟ ପୋଷ୍ଟ କରିବାକୁ କୁହ ବର୍ଷାକୁ। ବର୍ଷା ପାଖରେ ସେତିକି ସାହସ ଅଛି, ସେ ପୋଷ୍ଟ କରିଦେବ। ତାହେଲେ ସେଇଗୁଡ଼ା ସବୁ ଏଡ଼ିଟିଂ କେମିତି ହେବ? ଯଦି ଦରକାର, ଆପଣ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ ଅଛନ୍ତି, ଯାଇକି ଡାଇରେକ୍ଟ ତା ମୋବାଇଲକୁ ଦେଖେଇକି, ଭିଜୁଆଲ୍ ଦେଖେଇକି ରେକର୍ଡ଼ିଂଟା ବଜେଇଲେ ଦେଖିବା। କେଉଁଠି ଯେତେବେଳେ ରେକର୍ଡ଼ିଂ ହେଉଛି, ତାର ରେକର୍ଡ଼ିଂ ଲେଖା ହେଇଥିବ, କଲ୍ ରେକର୍ଡ଼ିଂ, ସେ ସବୁ ଏଡ଼ିଟ୍ ହେଇଗଲେ ଅଲଗା ପ୍ରକାର ପଳେଇ ଆସିବ। ବିନା ଏଡ଼ିଟିଂରେ ସେ ଗୋଟେ ଫର୍ମାଟ୍ ଅଲଗା ଥାଏ, ସେଇଠୁ ଆଣୁନ ଦେଖିବା। ତେଣୁକରି ବର୍ଷା ଯାହା କହୁଛି, ସବୁ ଠିକ୍ କଥା କହୁଛି।
କିନ୍ତୁ ବର୍ଷା ସିଏ ମଧ୍ୟ, ମୋନାଲିସା ମ୍ୟାଡ଼ାମ ମଧ୍ୟ ଭଏସ୍ ରେକର୍ଡ଼ିଂ ଶୁଣେଇଛନ୍ତି। ବର୍ଷା ମ୍ୟାଡ଼ାମ ମଧ୍ୟ ବହୁତ ଆଡ଼ୁ ସାଡ଼ୁ କଥା କରିକି ତାଙ୍କୁ ଗାଳି ଦେଇଛନ୍ତି ଯେ ମୋ ଶାଢ଼ୀ କାହିଁକି ପିନ୍ଧୁଛୁ, ମୋ ଶାଢ଼ୀ କାହିଁକି ଭିଡ଼ିଓ କରୁଛୁ। ଯୋଉଟା ଟିକେ ଶୁଣିଲାକୁ ହିଁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଟା କେମିତି ହବନି? ସେଇଟା କେମିତି ହବନି? ତାଙ୍କ ସେ ସ୍ୱାମୀ ସ୍ତ୍ରୀ ପରେ ଆହୁରି ଡିଭୋର୍ସ ଦିଆଦି ହେଇନାହିଁ। ଯଦି କାଲି ସକାଳେ ଗୁଲୁଆ ମଦ ପିଇକି କି କ'ଣ ହେଇକି, ଯଦି ଭଗବାନ ନ କରନ୍ତୁ ସେମିତି କିଛି ହେଇଗଲା, ତାହେଲେ ଲୋକ ସମସ୍ତେ କ'ଣ କହିବେ? ଏ ବର୍ଷା ସକାଶେ, ତା ସ୍ତ୍ରୀଟା ସକାଶେ ଆଜି ଏ ପିଲାଟା ଚାଲିଗଲା। ଆମେ ଚାହୁଁନୁ କେବେ ଯେ ଗୁଲୁଆ ଭଳିଆ ଗୋଟେ ପିଲାକୁ ଆମେ ହରେଇବା ପାଇଁ, କି ବର୍ଷା ଭଳିଆ ଗୋଟେ ଝିଅ ଯେଉଁଭଳିଆ କଣ୍ଟେଣ୍ଟ କ୍ରିଏଟର ତା ସହିତ ଲାଗିକି କରୁଥିଲେ, ଆମେ ଚାହୁଁନୁ ସେଇ ଝିଅକୁ ମଧ୍ୟ ହରେଇବା ପାଇଁ। ଆମେ ଚାହୁଁନୁ ତାଙ୍କର ଖରାପ ଚିନ୍ତା। ଆମେ ଚାହୁଁଛୁ ଏବେ ବି ଯେ ସେମାନେ କେମିତି ମିଶିକି ଆଉଥରେ ପୁଣି ଯେମିତି ଥିଲେ ସେମିତି ରୁହନ୍ତୁ। କିନ୍ତୁ ସେ ଜିନିଷ ତ ଆଉ ହେଇପାରିବନି, କାହିଁକି ନା ଏଇଟା ତାଙ୍କ ଦୁଇ ଜଣଙ୍କର କଥାରୁ ହିଁ ଜାଣିପାରୁଥିବେ, ଗୁଲୁ ବର୍ଷାର ମୋଟିଭରୁ ଜାଣିପାରୁଥିବେ କିମ୍ବା ଗୁଲୁଆର କଥାବାର୍ତ୍ତାରୁ ବୁଝିପାରୁଥିବେ। କିନ୍ତୁ ମୁଁ କହିବା କଥା, କିଏ କୁଆଡ଼େ ନ ମିଶ ପଛେ ବଞ୍ଚିକି ଥାଉ ଆଟଲିଷ୍ଟ। ଯେଉଁଟା ତମମାନଙ୍କୁ ଲୋକମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ଯେଉଁ କଣ୍ଟେଣ୍ଟ ତମେ କରୁଛ, ଯେତିକି କମେଡ଼ି କରିକି ଆଣିକି ଆସୁଛ, ଆଜି ପର୍ଯ୍ୟନ୍ତ ଦେଖାଉଛ, ସେଇ ଜିନିଷଟା ଦେଖାଅ।
ନାଇଁ, ଜଣେ କଣ ଜଣଙ୍କ ସହିତ ଭିଡ଼ିଓ କଲେ ସେ ଝିଅ ସହିତ ତାର କିଛି ଲିଙ୍କ ରହିବ ବୋଲି ମାନେ ଅଛି?
ସେମିତି ନାହିଁ। ଆମେ ବହୁତ ସାରା ବୋଲ୍ଡ ସିନ୍ ବି କରୁଛୁ ଆଲବମ୍ ଗୁଡ଼ାକରେ, ବହୁତ ନେଗେଟିଭ୍ ସିନ୍ ବି କରୁଛୁ। ତା ମାନେ ଏଇଆ ନୁହଁ ଯେ ଆମେ କାହା ସଂସ୍ପର୍ଶରେ ଆସିବା। ଗୋଟେ ସ୍ତ୍ରୀ ତାକୁ ସେତିକି ସନ୍ଦେହ ହେଲେ ହିଁ ସେ ଜିନିଷଟା, କଥାଟା ସାମ୍ନାକୁ ଆଣିବ। ନହେଲେ ତ ସ୍ତ୍ରୀ ତ ସ୍ତ୍ରୀ, ସେ ସବୁ କଥାରେ ନେଇକି ସନ୍ଦେହ କରିବ। ଆପଣ ବାଥରୁମ୍ ଭିତରେ ଫୋନ୍ରେ ଟିକେ କଥା ହେଲେ ବି ସନ୍ଦେହ କରିବ। ମେସେଜ ଆସିଲେ ଯଦି ଆପଣ ବାହାରକୁ ପଳାଇବେ, ସେ ସନ୍ଦେହ କରିବ। କିନ୍ତୁ ସେ ସନ୍ଦେହ ଏ ସନ୍ଦେହ ନୁହଁ। ସିଏ ସେତିକି ଜିନିଷକୁ ସିଏ ନଜର ରଖି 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 ତାପରେ ଯାଇକି ସେ କଥାଟା ହଜାର ଲୋକଙ୍କ ପାଖରେ ଶୁଣାଏ। ଆଗ ସ୍ୱାମୀକି ଶୁଣାଏ, ଘର ଭିତରେ କବାଟ ବନ୍ଦ କରିକି। ସ୍ୱାମୀ ସେଇଠୁ ଯେତେବେଳେ କାନ୍ଥ ଡେଇଁକି ବାହାରକୁ ବାହାରେ, ତାପରେ ଯାଇକି ସେ କଥାଟା ସମସ୍ତଙ୍କ ସହିତ ପ୍ରକାଶ କରନ୍ତି।
ବର୍ଷା ମ୍ୟାଡ଼ାମ ବି କହିଛନ୍ତି ଯେ ଆମ ଗୁଲୁଆ ସହିତ କଥାବାର୍ତ୍ତା ଠିକଠାକ, ମାନେ ଝଗଡ଼ା ପରେ ବି ଠିକଠାକ ହେଇ ଆସିଥିଲା, କିନ୍ତୁ ପୁଣି ଜିନିଷ ଗୁଲୁଆଙ୍କ ପାଖରୁ ଭୁଲ ହେଲା କିଛି, ଯୋଉଥିପାଇଁ ପୁଣି ଏମିତି ବିଭ୍ରାଟ ହେଲା କିଛି?
ହଁ, ଏଇ ଯୋଉ ଏବେ ଗୋଟେ କିଏ ଗୋଟେ ଦୁଇଟା ଖଣ୍ଡେ ଝିଅ ଆସିକି ଯୋଉ ବାଇଟ୍ ଫାଇଟ୍ ହେରିକା ସବୁ ଦଉଛନ୍ତି, ସେମାନଙ୍କ କଥାରୁ ନେଇକି ଏ କଥାଟା ଆହୁରି ତେଜି। କାହିଁକିନା ଇଏ କ'ଣ ହେଲା, ଗୁଲୁଆ ଗୋଟେ କମେଣ୍ଟ ପାସ୍ କଲା ଭଳିଆ ଭିଡ଼ିଓଟେ କଲା, ବର୍ଷା ଗୋଟେ ସେଇଠୁ କମେଣ୍ଟ ପାସ୍ କଲା ଭଳିଆ ଭିଡ଼ିଓଟେ କଲା। ଇଏ ଦୁଇ ଜଣ ଭିତରେ ବାଦ ବିବାଦ ଭିତରେ ଆଉ ଜଣେ ଭାବିଲା ଫାଇଦା ଉଠେଇବି ତାର, ଯେହେତୁ ଗୁଲୁଆଟା ଏବେ ଷଣ୍ଢ ଛଡ଼ା ହେଇଛି, ତାକୁ ଗୋଟେ କିଏ କ୍ୟାପଚର କରିକି ନେବ ବୋଲି। ଦେଖିଲା ଆସିକି ଇଏ ପା ଏଇଠି ଅନେଇକି ବଇଛି। ତୁ ଆଗ ମୋ ଲେଖାଟା କ୍ଲିୟର କରେ, ତାପରେ ତୁ ତୋର ଯା। ଗୋଟେ ଝିଅ କ'ଣ ତ ଖୁଣ୍ଟ ଯେତିକି ପର୍ଯ୍ୟନ୍ତ ପାଇବ ସେତିକି ପର୍ଯ୍ୟନ୍ତ ତୁ ତୋର ତାଲା ଖୋଲେ, କିନ୍ତୁ ଆଗ ଏଇଠୁ ଲେଖାଟା କ୍ଲିୟର କରେ। ମୋ ବାପାର 37,000, 37 ଲକ୍ଷ, ବାକି ମୋ ସହିତ ଯେତିକି ଜିନିଷ ଦିଆ ନିଆ ଏସବୁ ଜିନିଷ ହେଇଥିଲା ତାର କ୍ଲିୟର କର, ତାପରେ ଭାଇ ତୋର ତୁ ଯା। ଯେତିକି ଆମେ ବର୍ଷା ସହିତ ମିଶିଛୁ, କଥା ହେଇଛୁ, ଜଣାପଡ଼ୁଛି ଗୁଲୁଆ ମଧ୍ୟ ତ ରାଜି ଅଛି ଦେଇଦେବା ପାଇଁ, କିଛି ନାହିଁ। କିନ୍ତୁ ଏ ଭିତରେ ଏଇ କଥାଟା କାହିଁକି ଆସିକି ଭିତରେ ପଶିଲା ଜଣାପଡ଼ୁନି। ଆଉ
ସେ ଝିଅ କହୁଛନ୍ତି ଯେ ବର୍ଷା ଭିଡ଼ିଓ ଭାଇରାଲ ହେବା ପାଇଁ, ତାଙ୍କ ଭ୍ୟୁ ବଢିବା ପାଇଁ ଏସବୁ ଜିନିଷ କରୁଛନ୍ତି।
ଏଗୁଡ଼ା ସବୁ କିଏ କିଏ ପାଗଳ କହୁଛି ବର୍ଷାର ଭିଡ଼ିଓ ଭ୍ୟୁ ଯିବ? ବେକାର କଥା। ବର୍ଷା ନିଜ ଭିତରେ ନିଜେ ଗୋଟେ ଚ୍ୟାନେଲ ସିଏ, ତାକୁ କ'ଣ ତମେ କିଏ ଭାଇରାଲ କରିବ? ତାକୁ ଚ୍ୟାନେଲ କିଛି ଦରକାର ନାହିଁ କି ତାର ଭ୍ୟୁ କିଛି ଦରକାର ନାହିଁ ଭାଇ, ଖୋଲା କଥା ହଉଛି। ତାର କ'ଣ ଦରକାର? ତାର ଏସବୁ କିଛି ଜିନିଷ ଦରକାର ନାହିଁ। ଏସବୁ ଦରକାର ଗୋଟେ ପୁଅ ପିଲାକୁ ଘର ସଂସାର ପରିବାର ଚଳେଇବା ପାଇଁ, ତାକୁ ଏସବୁ ଜିନିଷ ଦରକାର। ସତ କଥା ହେଉଛି, ଆମେ ଏବେ ସୋସିଆଲ ମିଡ଼ିଆକୁ ଆସୁଛୁ, ଆମକୁ ଯଦି ଦୁଇ ପଇସା ନ ମିଳିବ ଆମେ କାହିଁକି ଏଥିରେ ଥେଇ ଥେଇ ହବୁ କହୁନା? କିଛି ଦରକାର ନାହିଁ ଆମକୁ। ସେ ଚ୍ୟାନେଲ ଫେନେଲ ଛାଡ଼ି ଦେଇକି ଆମେ ରାସନ ଦୋକାନ, ଚା ଦୋକାନ କରିକି ବସିବୁ, ସେଥିରେ କ'ଣ? ଆଉ ରହିଲା ବର୍ଷା, ବର୍ଷା କ'ଣ ତା ଘର ଲୋକ ତା ବାପାଙ୍କୁ କ'ଣ ଅଭାବ ନା କ'ଣ ଯେ ସିଏ ଭିଡ଼ିଓ କଲେ ସିଏ ଚଳିବ? କ୍ରିଏଟିଭିଟି ଝିଅଟା ନିଜର ଷ୍ଟୁଡ଼ିଓ କରିଛି, ନିଜର ମାନେ ଇଏ କରିଛି, ଗୀତ ଗାଇବା studio, editing studio, shooting set ପାଇଁ ସବୁ ସେଟଅପ୍ ସବୁ ଅଛି। ଆପଣ କମେଡ଼ି କରିବେ, ଗୀତ କରିବେ, ସବୁ ତା ପାଖରୁ ମଧ୍ୟ ନେଇପାରିବେ। ଏତିକି ମଧ୍ୟ ତା ପାଖରେ ସୁବିଧା ଅଛି। ସିଏ ଭ୍ୟୁ ବଢ଼ିଆ ଚକ୍କରରେ ସିଏ କାହିଁକି, ତାକୁ କ'ଣ କିଏ ଚିହ୍ନିନି? ଏଗୁଡ଼ା ସବୁ କିଏ କହୁଛି ମିଛ କଥା, ଗୋଟେ ଛନ୍ଦି ମନ୍ଦି କହୁଛି।
ଏଠି କ'ଣ ମୋଟିଭ କ'ଣ ରହୁଛି ବର୍ଷାର?
ବର୍ଷାର ମୋଟିଭ କ'ଣ ହେଉଛି ଯେ ବର୍ଷା କହିବା କଥା ଯେ ତୁ ତୋର ଯାହା କରୁଛୁ କରେ, ମୋ ଲେଖାଟା କ୍ଲିୟର କରିଦେ, ତାପରେ ଯାହା କରୁଛୁ କରେ। ମୋତେ ଯୋଉ ପର୍ଯ୍ୟନ୍ତ ତୁ ଡିଭୋର୍ସ ଦେଇନୁ ସେଇ ପର୍ଯ୍ୟନ୍ତ ତୁ ମୋ ସ୍ୱାମୀ, ମୁଁ ତୋ ସ୍ତ୍ରୀ। ତୁ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇ ସାରିକି ତୁ ତୋର ଯେତେ ଥେଇ ଥେଇ ହଉଛୁ ହ, ଡିଭୋର୍ସ ଦେଇଦେ, ତାପରେ ମୋର ସବୁ ପଇସା କ୍ଲିୟର କରିଦେ, ତାପରେ ଯୁଆଡ଼େ ଯାଉଛୁ ଯା।
ଗୁଲୁଆର କ'ଣ ରିଆକ୍ସନ ରହୁଛି ଏଥିରେ? ଗୁଲୁଆ କ'ଣ ଚାହୁଁଛନ୍ତି?
ଗୁଲୁଆର କିଛି ରିଆକ୍ସନ୍ ହିଁ ନାହିଁ। ଗୁଲୁଆର ରିଆକ୍ସନ୍ କ'ଣ? ସେଟା ଗୋଟେ ଓଲାଟା, ସେଟା ଓଲା ବୋକାଟା ସେଟା। ସେ କାହା ସହିତ କଥା ହେବା ଆଗରୁ ସେ ଥରିଯିବ, ଆଉ ଛୋଟିଆ କଥାରୁ ଧଡ଼ାସକି ସିଏ ରାଗିକି ପୁରା ପଞ୍ଚମ ହେଇଯିବ। ମାନେ କାହା ସହିତ କେମିତି କ'ଣ କଥାବାର୍ତ୍ତା କହିବି, କେମିତି କ'ଣ ହବ, ତା ପାଖରେ ଏସବୁ ସେନ୍ସ ନାହିଁ। ମୁଁ କହୁନି ସିଏ ମାନେ ମୂର୍ଖଟା ବୋଲି, ମୁଁ କହିବା କଥା ସିଏ ହେଉଛି ସେଇଭଳିଆ ହିଁ ପିଲାଟା। ତାକୁ ଯିଏ ହେଲେ ମଧ୍ୟ ବହୁତ ସହଜରେ ତାକୁ କ୍ୟାପଚର କରିଦେବ। ସିଏ ସମସ୍ତଙ୍କୁ ଭାବିବ ହଁ ଇଏ ହିଁ ମୋ ନିଜର, ମୁଁ ଆକୁ ସବୁ କଥା କହିଦେବି। ସେ ଏମିତି ମଧ୍ୟ ବହୁତ ଭୁଲ ଭାଲ କଥା ମଧ୍ୟ ସବୁ ସିଏ ମାନେ କହିଛନ୍ତି, ତ ସେ ସବୁ କଥା କହିହେବନି। ତ ଏମିତିଆ ପିଲାଟା, ତେଣୁକରି ସିଏ କ'ଣ ଆର ପ୍ରତିକ୍ରିୟା ରଖିବ? ସିଏ ଏବେ ପୁରା ନିଶବ୍ଦ ହେଇଯାଇଛି, ତାର ପ୍ରତିକ୍ରିୟା ଆଉ କିଛି ନାହିଁ, ସେ ପୁରା ଜିରୋ ହେଇଯାଇଛି।
ଏ ଲଢ଼େଇଟା କେତେ ଦିନ ଚାଲିବ ନା କ'ଣ ରହିବ?
ଲଢ଼େଇଟା ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ବର୍ଷା ସହିତ କିଏ ନ ଲାଗିବ। ତା ସହିତ ଯିଏ ଲାଗିବ ସିଏ କାଦୁଅ ମାଟି ହେଇଯିବ, ଏଇଟା 100%। ମୁଁ କହୁନି ଯେ ବର୍ଷା ମୋର ନିଜର ଭଉଣୀ କି ଗୁଲୁଆ ମୋର ମାଉସୀ ପୁଅ ଭାଇ ନୁହଁ। ଗୋଟେ କଥା କହିବାକୁ ଗଲେ କାହିଁକି ବର୍ଷା ସବୁ ପ୍ରକାର ଠୋସ୍ ପ୍ରମାଣପତ୍ର ରଖିକି ହିଁ କଥାଟା କୁହେ, ନ ରଖିଥିଲେ ସେ କୁହେନି। ତେଣୁକରି ସେ ସଚୋଟ ଝିଅ ଭଳିଆ ସବୁ ଜିନିଷ ସାମ୍ନାକୁ ଆଣୁଛି, ପଦାକୁ ପକାଉଛି। ଏବେ ମୁଁ କ'ଣ ଗୋଟେ କହିଦେବି, ସେ ସାଙ୍ଗେ ସାଙ୍ଗେ ତାର ପ୍ରମାଣ ଦେଖେଇଦେବ। ତା ପାଖରେ ସେତିକି ଜିନିଷ ଥିଲେ ହିଁ ସେ ମୋ ସହିତ ଲାଗିବ। ଯଦି ପ୍ରମାଣପତ୍ର ନାହିଁ ସିଏ ତାର ଚୁପ୍ ହେଇକି ବସିବ। ସେ ଯଦି ଲାଗିଲା ତୋ ପଛରେ ମାନେ ତୁ ମଲୁ, ଆଉ ତୋ ବେଳା ଖରାପ। ତାଠୁ ଭଲ ହବ ତମେ ଭାଇ ତା ପଛ ଛାଡ଼ି ଦେଇକି ଚୁପଚାପ ହେଇକି ରୁହ। ସେ ଗୁଲୁଆ ସିଆଡ଼େ ମରଉ, ତମେ ତମ କାମ ଧନ୍ଦା କର, ଆକୁ ଛାଡ଼ିଦିଅ। ନହେଲେ ଆ ପଛରେ ଲାଗିଲେ ତମେ ଫସିବାଟା ବାଧ୍ୟ।
ବହୁତ ସାରା କମେଣ୍ଟ ବି ହଉଛି ଚଣ୍ଡୀଟା କେମିତି କ'ଣ ରହୁଥିଲା, ଏବେ ତ ଅସଲି ରୂପ ଜଣା ପଡୁଛି। କି ପ୍ରକାର କମେଣ୍ଟ କରୁଛନ୍ତି?
ସେ ଚଣ୍ଡୀଟା ବୋଲି ହିଁ ଆକୁ ଖୁସିରେ ରଖିକି ଚଳେଇ ଆସିକି ନେଇ ଆଣିକି ଥୋଇ ପାରୁଥିଲା। ଯଦି ସାଧାରଣ ଝିଅଟେ ହେଇଥାନ୍ତା, ଏ ଲାଇନର ପୁଅ ପାଖରେ କେହି ରହିପାରିବେନି। ଆପଣ ଦେଖିବେ ଯେଉଁଠି ବି ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ଯାକ ଗୋଟିଏ ପ୍ରଫେସନାଲରେ ଅଛନ୍ତି, ଗୋଟିଏ ପ୍ରଫେସନରେ, ତାଙ୍କ ଘର ବେଶୀ ଦିନ ଚାଲିପାରିନି, ସେ ଜିନିଷ ସରିଯାଇଛି। ଆଇଦର ସ୍ୱାମୀକି ସେ ଲାଇନ୍ ବନ୍ଦ କରିବାକୁ ପଡ଼ୁଛି, ନା ଯଦି ସ୍ତ୍ରୀକୁ ବନ୍ଦ କରିବାକୁ ପଡ଼ୁଛି। ଆମେ କହିବା କେବର କଥା, ଏବର କଥା କହୁଛି। ଏଇ ଯେଉଁ 2014-15 ବେଳକୁ ଯେଉଁମାନେ ସବୁ ଆସିଛନ୍ତି ମାର୍କେଟକୁ, ସେମାନଙ୍କ କଥା କହୁଛି। ସେମିତି କହିଲେ ତ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା, ଇଏ ସମସ୍ତ ସ୍ୱାମୀ ସ୍ତ୍ରୀ। କିନ୍ତୁ ବାକି ଏବେ ଯେଉଁ ସିଷ୍ଟମଟା ହେଲାଣି, ଏବେ ଆଉ ହେବନି। ଏବେ ଦେଖ, ଆମେ ଏଇ ଲାଇନ୍ରେ ଅଛୁ, ଆମ ସ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଘରେ, ଆମେ କ'ଣ କରୁଛୁ କ'ଣ ନ କରୁଛୁ ସିଏ ଏସବୁ କଥାର ଧ୍ୟାନ ନାହିଁ। ଯିଏ ଲାଇନ୍ରେ ଅଛି ସିଏ ଜାଣିଦେବ ସାଙ୍ଗେ ସାଙ୍ଗେ ଇଏ ଆର ବାହାର ଆଡ଼େ କୋଉଠି କ୍ରୀଡ଼ା ଚାଲିଛି ବୋଲି। ଆଉ ଏଇଆ ହେଉଛି ଜିନିଷ। ଆଉ।